ବର୍ଷା କାରଣରୁ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଦିନିକିଆ ମ୍ୟାଚକୁ ବାତିଲ କରାଯାଇଛି। ହ୍ୟାମିଲ୍ଟନରେ ଖେଳାଯାଇଥିବା ମ୍ୟାଚ୍ 12 ଓଭର 5 ବଲରେ ହିଁ ବାତିଲ ହୋଇଛି, ଯାହାପରେ ଏବେ ଭାରତର ସିରିଜ ଜିତିବାର କୌଣସି ଚାନ୍ସ ନାହିଁ। ଦ୍ୱିତୀୟ ଦିନିକିଆରେ ଟସ୍ ହରାଇବା ପରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା, ଯେଉଁଠାରେ ଭାରତ 4 ଓଭର 5 ବଲରେ 22 ରନ୍ ସ୍କୋର କରିବା ପରେ ବର୍ଷା ଆସିବା ଆରମ୍ଭ ହୋଇଥିଲା ଏବଂ ଖେଳାଳିମାନଙ୍କୁ ଡ୍ରେସିଂ ରୁମକୁ ଫେରିବାକୁ ପଡ଼ିଥିଲା। ଏହାପରେ ମ୍ୟାଚ୍ ପୁଣି ଆରମ୍ଭ ହୋଇଥିଲା, କିନ୍ତୁ ଓଭର 29 ଓଭରକୁ ହ୍ରାସ କରାଯାଇଥିଲା। ଏହାପରେ ଖେଳ କିଛି ସମୟ ଖେଳାଯିବା ପରେ ପୁଣି ବର୍ଷା ଆରମ୍ଭ ହୋଇଥିଲା। ଏହି କାରଣରୁ ଦୀର୍ଘ ସମୟ ଅପେକ୍ଷା କରିବା ପରେ ମ୍ୟାଚ୍ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଭାରତ 12 ଓଭର 5 ବଲରେ ଗୋଟିଏ ୱିକେଟ୍ ହରାଇ 89 ରନ୍ ସଂଗ୍ରହ କରିଛି। ଶିଖର ଧାୱନ 3 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 45 ରନ୍ କରିଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ 25 ବଲରେ 34 ରନ୍ କରିଥିଲେ। ନ୍ୟୁଜିଲାଣ୍ଡ ଅକଲାଣ୍ଡରେ ଖେଳାଯାଇଥିବା ସିରିଜର ପ୍ରଥମ ମ୍ୟାଚ୍ 7 ୱିକେଟରେ ଜିତି ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ଦ୍ୱିତୀୟ ଓଡିଆଇରୁ ଏହା ସ୍ପଷ୍ଟ ହୋଇଛି ଯେ ଟିମ୍ ଇଣ୍ଡିଆର ସିରିଜ ଜିତିବାର କୌଣସି ସୁଯୋଗ ନାହିଁ। ତଥାପି ସିରିଜକୁ ସ୍ଥିର କରିବା ପାଇଁ ଭାରତର ଗୋଟିଏ ସୁଯୋଗ ରହିଛି।